ବହୁବିଧ ସମସ୍ୟାରେ ଛନ୍ଦି ହୋଇଛି ଉପାନ୍ତ ଅଞ୍ଚଳର ସରକାରୀ ଶିକ୍ଷାନୁଷ୍ଠାନ। ପ୍ରାୟ 65 ବର୍ଷ ତଳେ ଅବିଭକ୍ତ ବୌଦ୍ଧ କନ୍ଧମାଳ ଜିଲ୍ଲାର ହରଭଙ୍ଗା ବ୍ଲକର ଉପାନ୍ତ ଅଞ୍ଚଳ ବଡ଼ଗୁଣ୍ଡୁରି ସାହିଠାରେ ଶିକ୍ଷାର ବିକାଶ ପାଇଁ ଏକ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ପରିବର୍ତ୍ତିତ ସମୟରେ ଛତ୍ରଙ୍ଗ ପଞ୍ଚାୟତର ଏହି ବଡ଼ଗୁଣ୍ଡୁରି ସାହି ବିଦ୍ୟାଳୟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଉନ୍ନତି ହେଲା ସତ, କିନ୍ତୁ ଏହାର ପାରିପାର୍ଶ୍ୱିକ ବିକାଶ ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ସମସ୍ୟାର ପାହାଡ଼ ତଳେ ଚାପି ହୋଇ ରହିଛି ଏହି ପୁରାତନ ବିଦ୍ୟାଳୟ। ସରକାର ଶିକ୍ଷା ଓ ଶିକ୍ଷାନୁଷ୍ଠାନର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏଠାରେ କିନ୍ତୁ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ବଡ଼ଗୁଣ୍ଡି ସାହି ବିଦ୍ୟାଳୟର ପୁରୁଣା ଘର ଅତ୍ୟନ୍ତ ବିପଦ ସଂକୁଳ ହୋଇପଡ଼ିଥିବାରୁ ଗୋଟିଏ ଗୋଟିଏ ଶ୍ରେଣୀ କକ୍ଷରେ ଚାରୋଟି ଲେଖାଏଁ ଶ୍ରେଣୀର ପିଲାମାନେ ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି। ସେହିପରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଯୋଗୁଁ ଏଠାରେ ଅନେକ କିଶୋରୀ ବାଳିକା ପାଠ ପଢ଼ୁଥିଲେ ମଧ୍ୟ ଏଠାରେ କୌଣସି ମହିଳା ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦିଆଯାଇନାହିଁ। ଏହାଛଡ଼ା ବିଦ୍ୟାଳୟରେ ଶୌଚାଳୟ ଅବସ୍ଥା ଅତ୍ୟନ୍ତ ଦୟନୀୟ ଥିବାବେଳେ ସ୍ଥାନ ଓ ଖେଳ ପଡ଼ିଆର ଅଭାବରୁ ଛାତ୍ରଛାତ୍ରୀଙ୍କ ଶାରୀରିକ ବିକାଶ ଠିକ୍ରେ ହୋଇପାରୁନାହିଁ। ପ୍ରତ୍ୟେକ ବିଦ୍ୟାଳୟରେ ଶିକ୍ଷା ସହିତ ଶାରୀରିକ କ୍ରୀଡ଼ାର ଉନ୍ନତି ପାଇଁ ସରକାର ଓ ଜିଲ୍ଲା ଶିକ୍ଷା ବିଭାଗ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଉଥିବା ବେଳେ ଉପାନ୍ତ ଅଞ୍ଚଳର ଏହି ବିଦ୍ୟାଳୟ ଉପରେ ଶିକ୍ଷା ବିଭାଗ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଅଭିଭାବକମାନେ ଦାବି କରିଛନ୍ତି।
ଆମର ଛତରଙ୍ଗ ପଞ୍ଚାୟତ, ବୌଦ୍ଧ ଜିଲ୍ଲା ଏବଂ ବଡ଼ଗୁଣ୍ଡୁରି ସାହିର ଆମର ପ୍ରାଥମିକ ବିଦ୍ୟାଳୟର 1960 ମସିହାରୁ ସ୍ଥାପିତ ହୋଇ ଆସିଛି ଏବଂ ଏଠି ପିଲା ସଂଖ୍ୟା ହେଉଛନ୍ତି 120ରୁ 130 ପିଲା ସଂଖ୍ୟା ହେଉଛନ୍ତି। ତେଣୁ ବଢ଼ିଲା ଝିଅମାନେ ମଧ୍ୟ ଅଛନ୍ତି। ତେଣୁକରି ଏ ଶିକ୍ଷା ବିଭାଗକୁ ଆମ ଗାଁ ଥ୍ରୋରୁ ଏବଂ ଧଙ୍ଗିଆମୁଣ୍ଡା ଏବଂ ବଡ଼ଗୁଣ୍ଡୁରି ସାହିର ସମସ୍ତ ଅଭିଭାବକମାନଙ୍କ ଥ୍ରୋରୁ ଆପଣମାନଙ୍କୁ ଶିକ୍ଷା ବିଭାଗକୁ ଜଣାଇ ଦିଆଯାଉଅଛି, ଆପଣମାନେ ଏହାର ଟିକେ ସୁବିଚାର କରନ୍ତୁ। ଶୌଚାଳୟ ନିହାତି ଦରକାର ଏବଂ ଆମର ଶ୍ରେଣୀ ଗୃହରେ ବହୁତ ଶ୍ରେଣୀ ହୋଇଯାଉଛି, ତେଣୁ ପିଲା ସଂଖ୍ୟା ଅଧିକ, ତେଣୁ ଶ୍ରେଣୀ ଗୃହ ଟିକେ ନିହାତି ଭାବରେ ଦରକାର ଏବଂ ଖେଳ ପଡ଼ିଆ ନିହାତି ଭାବରେ ଦରକାର। ପିଲାମାନେ ଖେଳକୁଦ କରିପାରୁନାହାନ୍ତି, ତେଣୁ ଖେଳ ପଡ଼ିଆଟେ ନିହାତି ଦରକାର ହୋଇଥାଉଛି।
ଆମର ଅସୁବିଧା ଆଜ୍ଞା, ଆମର ଲେଡ଼ିଜ୍ ଟିଚର୍ ଦରକାର। ଆମର ଲାଟ୍ରିନ୍ ଆଜ୍ଞା ଅସୁବିଧା, ଆଉ ଶ୍ରେଣୀ ଗୃହ ଅସୁବିଧା ଅଛି ଆଜ୍ଞା। ଘର ଡାମାଜ ଅଛି, ସେ ଘରେ ଭୟ କରିକି କ୍ଲାସ୍ ହେଉନାହିଁ। ଗୋଟେ ଗୋଟେ ବଖରାରେ ଆଜ୍ଞା ଚାରି ଚାରିଟା କ୍ଲାସ୍ ହେଉଛି। ଏଇଟା ଆମର ଅସୁବିଧା ହେଉଛି। ଆଉ ଆମର ଖେଳ ପଡ଼ିଆ ବି ଆଜ୍ଞା ନାହିଁ, ଆଉ ଜାଗା ବି ଆମର ସ୍କୁଲ ପାଇଁ ନାହିଁ। ଏମିତି ବହୁତ ପ୍ରକାର ଅସୁବିଧା ହେଉଛି।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।